1,32,000 ଟଙ୍କା ସହିତ ଧରାପଡ଼ିଛନ୍ତି ନୂଆପଡ଼ା ଏମ୍ଭିଆଇ। ଟଙ୍କା ସହିତ ଏମ୍ଭିଆଇ ବିଜୟ ବେହୁରିଆଙ୍କୁ ଧରିଛି ଭିଜିଲାନ୍ସ। ନୂଆପଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଖୋର୍ଦ୍ଧାରେ ଧରାପଡ଼ିଛନ୍ତି ସେ ଏବଂ ଧରାପଡ଼ିଥିବା ଟଙ୍କା ପିସି ଆକାରରେ ଆଦାୟ ହୋଇଥିବାର ସନ୍ଦେହ କରାଯାଉଥିଲା ଏବଂ ଧରାପଡ଼ିବା ପରେ ଏମ୍ଭିଆଇଙ୍କର ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି ଭିଜିଲାନ୍ସ ତରଫରୁ। ତ ଖୋର୍ଦ୍ଧାରେ କେଉଁ ପରିସ୍ଥିତିରେ ଧରାପଡ଼ିଛନ୍ତି ଏମ୍ଭିଆଇ ବିଜୟ ବେହୁରିଆ, ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ବଳରାମ ଲେଙ୍କା, ଆମ ସିନିୟର ରିପୋର୍ଟର, ଆମ ସହିତ ଉପସ୍ଥିତ ରହୁଛନ୍ତି। ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ ବଳରାମଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ଏମ୍ଭିଆଇ ଖୋର୍ଦ୍ଧାରେ ଧରାପଡ଼ୁଛନ୍ତି, ଭୁବନେଶ୍ୱରକୁ ସେ ଆସୁଥିଲେ, ଧରାପଡ଼ିଥିବା ଟଙ୍କା ପିସି ଆକାରରେ ଆଦାୟ ହୋଇଥିବାର ସନ୍ଦେହ କରାଯାଉଛି। ଭିଜିଲାନ୍ସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଡ୍ କରିବା ମଧ୍ୟ ଆରମ୍ଭ କରିଦେଇଛି ଏବଂ ଧରାପଡ଼ିବା ପରେ ଏମ୍ଭିଆଇଙ୍କର ପାଞ୍ଚଟି ସ୍ଥାନରେ ରେଡ୍ ଭିଜିଲାନ୍ସ କରୁଛି। ପାଞ୍ଚଟି ସ୍ଥାନ କେଉଁ କେଉଁ ସ୍ଥାନ, ସେ ବାବଦରେ ସବିଶେଷ ସୂଚନାକୁ ଆମେ ଅପେକ୍ଷା କରିଛୁ ଏବଂ ଆମ ସହଯୋଗୀଙ୍କ ସହିତ ମଧ୍ୟ ଏ ବାବଦରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏପର୍ଯ୍ୟନ୍ତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତାଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ ସମ୍ଭବପର ହୋଇପାରିନି। ଟଙ୍କା ସହିତ ଏମ୍ଭିଆଇ ବିଜୟ ବେହୁରିଆଙ୍କୁ ଧରିଛି ଭିଜିଲାନ୍ସ। ଖୋର୍ଦ୍ଧାରେ ସେ ଧରାପଡ଼ିଛନ୍ତି। ଇଏ ଏକ ବଡ଼ ଖବର। ନୂଆପଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଖୋର୍ଦ୍ଧାରେ ଧରାପଡ଼ିଛନ୍ତି। ବଳରାମ, ନୂଆପଡ଼ାରୁ ଖୋର୍ଦ୍ଧାକୁ ଆସୁଥିଲେ ଏବଂ ଖୋର୍ଦ୍ଧାରେ ହିଁ ଧରାପଡ଼ିଛନ୍ତି ଏମ୍ଭିଆଇ ବେହୁରିଆ। ପୁରା ସୂଚନା କ'ଣ ଆପଣଙ୍କ ପାଖରେ ଏବଂ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପାଞ୍ଚଟି ସ୍ଥାନରେ ରେଡ୍ ମଧ୍ୟ ଆରମ୍ଭ କରିଦେଲାଣି, କେଉଁ କେଉଁ ପାଞ୍ଚଟି ସ୍ଥାନରେ ରେଡ୍ କରାଯାଉଛି ଏବଂ ପିସି ଆକାରରେ ଏହି ଟଙ୍କା ନେଉଥିବାର ସେ ସନ୍ଦେହ କରାଯାଉଛି, ଏ ବାବଦରେ କିଛି ସୂଚନା ଭିଜିଲାନ୍ସ ତରଫରୁ ଅପଡେଟ୍ ମିଳିପାରୁଛି?
ଭବାନୀ, ଦେଖନ୍ତୁ, ଆଜି ନୂଆପଡ଼ାରୁ ଏମ୍ଭିଆଇ ଯୋଉ ରହିଥିଲେ ବିଜୟ କୁମାର ବେହୁରିଆ, ସେ ଆସୁଥିଲା ବେଳେ ଖୋର୍ଦ୍ଧା ହସ୍ପିଟାଲ ଛକ ନିକଟରେ ହିଁ ତାଙ୍କୁ ଗାଡି ଅଟକେଇଥିଲା। ଭିଜିଲାନ୍ସ ଟିମ୍ ଗାଡି ତାଙ୍କର ଅଟକେଇଥିଲା। ବିଶ୍ୱ ସୂତ୍ରରୁ ଖବର ପାଇଥିଲା ଯେ ସେ କିଛି ଇଲିଗାଲ ଟଙ୍କା କଲେକ୍ସନ କରିକି ସେ ଆସୁଛନ୍ତି, ଯାହାକି 1,32,000 ଟଙ୍କା ତାଙ୍କ ପାଖରେ ରହିଥିଲା। ତେଣୁ ସେ ଖବର ପାଇବା ପରେ ତାଙ୍କୁ ଗାଡି ତ ଅଟକାଇଥିଲା ଏବଂ ତାଙ୍କ ନିକଟରୁ କ୍ୟାସ୍ ମଧ୍ୟ ଜବତ କରାଯାଇଥିଲା। ତେବେ ପଚରାଉଚରା ସମୟରେ ସେ ସଫିସିଏଣ୍ଟ ତଥ୍ୟ ଦେଇପାରିନଥିଲେ। ସେ 1,32,000 ଟଙ୍କା କେଉଁଠୁ ଆଣିଥିଲେ ଏବଂ କୁଆଡେ ନଉଥିଲେ, ସେ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ସେ ନଥିଲା ବା ଯୋଉ ସୂଚନା ଦେଇଥିଲେ ତାହା ତାଳମେଳ ରହିନଥିଲା। ତେଣୁ ଭିଜିଲାନ୍ସ ଟିମ୍ ତାଙ୍କୁ ପଚରାଉଚରା କରିଥିଲା ଏବଂ ତାଙ୍କ ପାଖରୁ ସେ ଟଙ୍କା ଜବତ କରିଛି ଏବଂ ସେ ଗାଡି, ଯୋଉ ପ୍ରାଇଭେଟ ଗାଡିରେ ସେ ଆସୁଥିଲେ, ସେ ଗାଡି ମଧ୍ୟ ଜବତ କରାଯାଇଛି। ଉଭୟକୁ ଜବତ କରାଯାଇଛି ଏବଂ ବେହୁରିଆଙ୍କୁ ମଧ୍ୟ ନିଆଯାଇଛି ଏବଂ ପଚରାଉଚରା ଚାଲିଛି। ପାଞ୍ଚଟି ଜାଗାରେ ନିର୍ଦ୍ଦିଷ୍ଟ ଭାବେ ଯଦିଓ ସୂଚନା ନାହିଁ, କିନ୍ତୁ ପାଞ୍ଚଟି ଜାଗାରେ ବିଭିନ୍ନ ଜାଗାରେ ତାଙ୍କର ରେଡ୍ ବର୍ତ୍ତମାନ ଚାଲିଛି ଏବଂ ଏ ବାବଦରେ ମଧ୍ୟ ତାଙ୍କର ଯୋଉ ଜାଗାରୁ ସେ ଟଙ୍କା ଆଣିଥିଲେ, କେଉଁଠୁ ସେ ଟଙ୍କା ରିସିଭ କରିଥିଲେ, ସେ ସମ୍ପର୍କରେ ମଧ୍ୟ ପଚରାଉଚରା ଚାଲିଛି। ସବିଶେଷ ତଥ୍ୟ ବର୍ତ୍ତମାନ ମିଳିନାହିଁ। ଏହା ପରେ ସ୍ପଷ୍ଟ ହୋଇପାରିବ ଯେ ତାଙ୍କ ଏଇ ଯୋଉ ଟଙ୍କା ସେ କୋଉଠୁ ଆଣୁଥିଲେ ଏବଂ ସେ ଟଙ୍କା କେଉଁ ଜାଗାକୁ ସେ ନେଉଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମ ସହଯୋଗୀ, ଆମ ସହିତ ସିନିୟର ରିପୋର୍ଟର। ଏ ବାବଦରେ ଅଧିକ ତଥ୍ୟ ମଧ୍ୟ ଅପେକ୍ଷା କରାଯାଇଛି, ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି। 1,32,000 ଟଙ୍କା ସହିତ ଏମ୍ଭିଆଇ ଧରା ପଡ଼ିଛନ୍ତି ଏବଂ ନୂଆପଡ଼ା ଏମ୍ଭିଆଇ ଏବଂ ନୂଆପଡ଼ାରୁ ସେ ଖୋର୍ଦ୍ଧାକୁ ଆସୁଥିଲେ ଏବଂ ଏ ବାବଦରେ ଆମ ସହିତ ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ଅପଡେଟ୍ ଦେଉଥିଲେ। ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ଧରପଗଡ଼ ଆରମ୍ଭ ହୋଇଛି, ରେଡ୍ ଆରମ୍ଭ ହୋଇଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଟଙ୍କା ସହିତ ଏମ୍ଭିଆଇ ଧରା ପଡ଼ୁଛନ୍ତି। ନୂଆପଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଖୋର୍ଦ୍ଧାରେ ସେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛନ୍ତି। ତ ଏମ୍ଭିଆଇଙ୍କର ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ଭିଜିଲାନ୍ସ ରେଡ୍ କରୁଛି ଏବଂ ଯାହା କୁହାଯାଉଛି ଯେ 1,32,000 ଟଙ୍କା ସହିତ ସେ ଧରା ପଡ଼ୁଛନ୍ତି ଏବଂ ନୂଆପଡ଼ାରୁ ସେ ଭୁବନେଶ୍ୱର ଆସୁଥିଲେ ଏବଂ ଖୋର୍ଦ୍ଧାରେ ହିଁ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଛି ବା ଭୁବନେଶ୍ୱର ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ବର୍ତ୍ତମାନ ପାଞ୍ଚଟି ସ୍ଥାନରେ ଏହି ଧରପଗଡ଼ ତାଙ୍କ ବିରୁଦ୍ଧରେ ଆରମ୍ଭ ହୋଇଛି।